ମେଣ୍ଟ ପାଇଁ ଦିଲ୍ଲୀରେ ବିଜେପିର ବୈଠକ। କେନ୍ଦ୍ରୀୟ ବିଜେପି ଟିମ୍ ଏବଂ ରାଜନେତାଙ୍କ ମଧ୍ୟରେ ଚାଲିଛି ଆଲୋଚନା। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଘରେ ଏହି ବୈଠକ ଚାଲିଛି। ମେଣ୍ଟର ରୂପରେଖ କ'ଣ ହେବ ସେ ନେଇ ଆଲୋଚନା ହେଉଛି ବୋଲି ଯାହା ସୂଚନା ଆସୁଛି। ମେଣ୍ଟ ପାଇଁ ଦିଲ୍ଲୀରେ ବିଜେପିର ବୈଠକ, କେନ୍ଦ୍ରୀୟ ବିଜେପି ଟିମ୍ ଏବଂ ରାଜନେତାଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଘରେ ଏହି ବୈଠକ ବର୍ତ୍ତମାନ ଚାଲିଛି ଏବଂ ମେଣ୍ଟର ରୂପରେଖ କ'ଣ ହେବ ସେ ନେଇ ଆଲୋଚନା ହେଉଛି, କାହିଁକିନା ଏବେ ବି ସିଟ୍ ସେୟାରିଂକୁ ନେଇକରି ସ୍ପଷ୍ଟତା ଆସିପାରେ ନାହିଁ। ତେଣୁ ସିଟ୍ ସେୟାରିଂକୁ ନେଇକି କ'ଣ କିଛି ନିଷ୍ପତ୍ତି ନିଆଯାଉଛି କି ସେ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ବୈଠକକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଦିଲ୍ଲୀରେ ମେଣ୍ଟ ପାଇଁ ବିଜେପିର ବୈଠକ ହେଉଛି ବୋଲି ଯାହା ବଡ଼ ସୂଚନା ଆସୁଛି। କେନ୍ଦ୍ରୀୟ ବିଜେପି ଟିମ୍ ଏବଂ ରାଜନେତାଙ୍କ ମଧ୍ୟରେ ଏହି ଆଲୋଚନା ବର୍ତ୍ତମାନ ଚାଲିଛି ଏବଂ ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ତାଙ୍କ ଘରେ ହିଁ ଏ ବୈଠକ ହେଉଛି। ମେଣ୍ଟକୁ ନେଇ ଅଙ୍କକଷା ଛିଡ଼ୁ ନଥିବା ବେଳେ ଯାହା କୁହାଯାଉଛି କି ହୁଏତ କିଛି ସମୟ ଲାଗିପାରେ ଏବଂ ଅନ୍ୟପଟେ ଏକଥା ବି କୁହାଯାଉଛି କି ସବୁକିଛି ସରିଛି, ବୁଝାମଣା ସରିଛି, କେବଳ ଔପଚାରିକ ଘୋଷଣା ବାକି ରହିଛି। କିନ୍ତୁ ଉଭୟ ଦଳ ଏ ବାବଦରେ ସ୍ପଷ୍ଟତା ଆଣୁନାହାନ୍ତି। ଯେତିକି ଯେ କେହି ବି ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗକୁ ଆସିଛନ୍ତି, ସେମାନଙ୍କର ଏକଥା କହିବା କଥା, ଯାହା କିଛି ନିଷ୍ପତ୍ତି ସମୟ ଅନୁସାରେ ନିଆଯିବ ଏବଂ ଦଳର ସୁପ୍ରିମୋମାନେ ସେ ନେଇକି ନିଷ୍ପତ୍ତି ନେବେ। ବିଜେପି କୁହନ୍ତୁ ବା ବିଜେଡି କୁହନ୍ତୁ, ସମାନ ସମାନ କଥା କହୁଛନ୍ତି। ଅନ୍ୟପଟେ ଏକଥା କୁହାଯାଉଛି କି ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ହଇଚଇ ଚାଲିଛି, ମାନସ ମନ୍ଥନ ଚାଲିଛି। ସିଟ୍ ସେୟାରିଂକୁ ନେଇକି କିଛି ନିଷ୍ପତ୍ତି ଏବେ ବି ବାକି ରହିଛି, ଯାହା ଉପରେ କି ମାନସ ମନ୍ଥନ ହେଉଛି, ଅଙ୍କକଷା ଚାଲିଛି। ତେଣୁ ଏକଥା ଯାହା ଏବେ ସୂଚନା ଆସୁଛି, ମେଣ୍ଟ ପାଇଁ ଦିଲ୍ଲୀରେ ମଧ୍ୟ ବିଜେପିର ଏହି ବୈଠକ ବସୁଛି। କେନ୍ଦ୍ରୀୟ ବିଜେପି ଟିମ୍ ଏବଂ ରାଜନେତାଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ଶବନମ ମାଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶବନମ, ଆଉ କ'ଣ ସୂଚନା?
ଦେଖନ୍ତୁ, ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ବିଜେପି ଆଉ ବିଜେଡ଼ିର ମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିଛି ଏବଂ ଆଜି ଯେତେବେଳେ ହଠାତ୍ ଖବର ଆସିକି ପହଞ୍ଚିଥିଲା ଯେ ବିଜେପିର ଯେଉଁ ପ୍ରଭାରୀ ତୋମାର ରହିଛନ୍ତି, ତାଙ୍କ ଘରେ ଗୋଟେ ବୈଠକଟି ବସିଛି ଏବଂ ନେତାମାନେ ଏଠାରେ ଉପସ୍ଥିତ ରହିଛନ୍ତି ବୋଲି, ତ ସେଇ ସିଟ୍ ସେୟାରିଂ ଏବଂ କେଉଁଠୁ କିଏ ଲଢ଼ିବ ତାକୁ ନେଇକି ହିଁ ଚର୍ଚ୍ଚା ହେଉଛି ବୋଲି ହିଁ ଖବର ଆସିକି ପହଞ୍ଚୁଛି। ଏବଂ କିଭଳି ସିଟ୍ ସେୟାରିଂ କରାଯିବ, ଯଦି ସିଟ୍ ସେୟାରିଂ ହୁଏ ତାହେଲେ ଯେଉଁ ଇକ୍ୱେସନଟି ଥିଲା, ଯେଉଁଟାକି ଯେଉଁ ଆଶାୟୀମାନେ ଥିଲେ ସେମାନେ ପରିବର୍ତ୍ତିତ ହେବେ ନା କିଭଳି ଭାବେ ସିଟ୍ ସେୟାରିଂ କରାଯିବ ଏବଂ କେଉଁ ଆସନରୁ କାହାକୁ ଲଢ଼ାଯିବ ତାକୁ ନେଇକି ହିଁ ଚର୍ଚ୍ଚା ଚାଲୁଛି ବୋଲି କୁହାଯାଉଛି। ଆମେ ତୋମାରଙ୍କ ଘର ବାହାରେ ହିଁ ରହିଛୁ ଏବଂ ଏଠାରେ ଅପେକ୍ଷା କରି ରହିଛୁ ଯେ ସେ ଭିତରୁ କିଏ ବାହାରୁଛନ୍ତି ଏବଂ କାହା କାହା ସହିତ ବୈଠକ ଭିତରେ ଚାଲିଛି, କାରଣ ପ୍ରଭାରୀ ଭିତରେ ଅଛନ୍ତି। ଏବଂ ଆଜି ବିଜେପି ପାର୍ଟି ଅଫିସରେ କୋର୍ ଗ୍ରୁପର ଅନ୍ୟ ରାଜ୍ୟମାନଙ୍କର କୋର୍ କମିଟିର ବୈଠକ ଚାଲିଥିବା ବେଳେ ଓଡ଼ିଶାର ବୈଠକଟି ଗତକାଲି ଶେଷ ହୋଇଛି, ଯେଉଁଟାକି ଜୁଏଲ ଷ୍ଟେଟମେଣ୍ଟଟି ଦେଇଥିଲେ ଯେ ଆମେ ସବୁ ବିଷୟରେ ଚର୍ଚ୍ଚା ହେଇଛି, ଆମେ କହିଥିଲୁ ଯେ ଆମେ ଏକଲା ଲଢ଼ିବୁ ଏବଂ ମେଣ୍ଟକୁ ନେଇକି ବି ଆଲୋଚନା ହେଇଛି, କିନ୍ତୁ ଯାହା ବି ନିଷ୍ପତ୍ତି ହେବ ତାହା ହାଇକମାଣ୍ଡ ନେବେ ବା କେନ୍ଦ୍ର ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି ସେମାନେ ହିଁ ଏଇ ଡିସିଜନଟି ନେବେ। ଏବଂ ତା ପରଦିନ ଯେତେବେଳେ ତୋମାରଙ୍କ ବାସଭବନ ବାହାରେ ବାସଭବନ ଭିତରେ ବୈଠକଟି ଚାଲିଛି, ସମସ୍ତଙ୍କ ନଜର ଏବେ ସେଠି ହିଁ ରହିଛି ଯେ କ'ଣ ଆଲୋଚନା ହେଉଛି, ଯଦି ସିଟ୍ ସେୟାରିଂକୁ ନେଇକି ଆଲୋଚନା ହେଉଛି ତାହେଲେ କିଭଳି ଭାବେ ସିଟ୍ ସେୟାରିଂ କରାଯିବ ବା କ'ଣ ଓଡ଼ିଶାର ନେତୃବୃନ୍ଦମାନେ କ'ଣ ଡିସିଜନ ନେବେ ଏବଂ କେତେ ଦୂର ଏହାକୁ କର୍ମୀମାନଙ୍କ ପାଖକୁ ପହଞ୍ଚାଯିବ ଏବଂ ଗୋଟେ ପଜିଟିଭ ୱେରେ ତାକୁ ପହଞ୍ଚାଯାଇପାରିବ, ହୁଏତ ତା ଉପରେ ମଧ୍ୟ ଆଲୋଚନା ହେଇଥାଇପାରେ। କାରଣ ଯେତେବେଳେ ମେଣ୍ଟକୁ ନେଇକି ଗୋଟେ ସମ୍ଭାବନା ଚାରିଆଡ଼େ ସୃଷ୍ଟି ହେଇଛି ଏବଂ ମେଣ୍ଟ ହେଉଛି ବୋଲି କୁହାଯାଉଛି, ସେହି ସମୟରେ କିଭଳି ସିଟ୍ ସେୟାରିଂ ହେବ, କର୍ମୀମାନଙ୍କୁ କିଭଳି କୁହାଯିବ, କିଭଳି ତାଙ୍କ ରଣନୀତି କ'ଣ ରହିବ ଏବଂ ତାକୁ ନେଇକି ସବିଶେଷ।
ବିଲକୁଲ, ଆଗକୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି। ଆପଣ ଯାହା କହୁଛନ୍ତି, ହୁଏତ ବୈଠକ ପରେ କିଏ ଆସୁଛନ୍ତି ବାହାରକୁ ଏବଂ କ'ଣ ମନ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମ ଆଗରେ, ତା ଉପରେ ନଜର ରହିଛି। କିନ୍ତୁ ଯାହା କୁହାଯାଉଛି, ମେଣ୍ଟର ରୂପରେଖ କ'ଣ ହେବ ସେ ନେଇକରି ଆଲୋଚନା କରାଯାଉଛି। ଶବନମ ମଦାନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଖବର ପରେ ଦେଉଥିଲେ।